କନ୍ୟା ବେଶରେ କୁକୁର ଆସିଲେ ବରଯାତ୍ରୀ, ଧୁମଧାମରେ ସରିଗଲା ବାହାଘର। ରାଇରଙ୍ଗପୁର ସୁକୃଳି ବ୍ଲକ ଗମ୍ଭାରିଆପାଳ ଗ୍ରାମ ଡାଡୁସାହିରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ବିବାହ, ଯେଉଁଠି ରିଷ୍ଟ ଖଣ୍ଡନ ପାଇଁ ଛୋଟ ପିଲାଙ୍କ ବିବାହ କୁକୁର ସହ କରାଯାଉଛି। ତେବେ ରାଇରଙ୍ଗପୁରରେ ଏକ ନିଆରା ବିବାହ, ଯେଉଁଠି ବାଜା ବଜାଇ ବରଯାତ୍ରୀ ବି ଆସିଛନ୍ତି। ହେଲେ ଏଠି କନ୍ୟା ସାଜିଛି କୁକୁର। କଥାଟା ଆଖି କାନକୁ ଅଡୁଆ ଲାଗୁଥିଲେ ବି ସତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସୁକୃଳି ବ୍ଲକ ଗମ୍ଭାରିଆପାଳ ଗ୍ରାମ ଡାଡୁସାହିରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ବିବାହ। ଏ ବିବାହରେ ଛୋଟ ଛୋଟ ପିଲା ବର ବେଶରେ ନଜର ଆସୁଥିବା ବେଳେ କୁକୁରକୁ କନ୍ୟା ବେଶରେ ସଜାଇ ଯାଇ ରୀତିନୀତିରେ ବାହାଘର କରାଯାଏ। ଆଦିବାସୀମାନେ ମକର ପରେ ପରମ୍ପରା ଅନୁସାରେ ମାଘ ପର୍ବ ପାଳନ କରିଥାନ୍ତି। ହିନ୍ଦୁ ଧର୍ମରେ ନିଜର ଗ୍ରହ ଶାନ୍ତି ଓ ରିଷ୍ଟ ଖଣ୍ଡନ ପାଇଁ ଅନେକ ଉପାୟ ଆପଣାଇଥାନ୍ତି। ଆଦିବାସୀଙ୍କ କହିବା କଥା, ରିଷ୍ଟ ଖଣ୍ଡନ ପାଇଁ ଆମେ ପିଲାଙ୍କର ବାହାଘର କୁକୁର ସହିତ କରିଥାନ୍ତି। ଓଡ଼ିଆ ରୀତିନୀତିରେ ଯେପରି ନାଚ ଗୀତ ପ୍ରୋସେସନ କରି ବଡ଼ ଧୁମଧାମରେ ବାହାଘର ହୁଏ, ଠିକ୍ ସେହିପରି ଏମାନେ ମଧ୍ୟ ତାଙ୍କ ପରମ୍ପରା ଅନୁଯାୟୀ ବାହାଘର କରିଥାନ୍ତି। ତେବେ ଆଦିବାସୀମାନେ ଏଭଳି ଅନ୍ଧବିଶ୍ୱାସକୁ ମାନି ବଜାୟ ରଖିଛନ୍ତି ନିଜ ପରମ୍ପରା।